ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଉତ୍କଳ ୟୁନିଭର୍ସିଟି ଯେମିତି ଫୋର୍ଥ ସେମିଷ୍ଟାର ଫର୍ମ ଫିଲ୍ଅପ୍ ସମୟରେ ଡିକ୍ଲେୟାର କରିଥିଲା 26 ତାରିଖରୁ ଫୋର୍ଥ ସେମିଷ୍ଟାର ହେବ ବୋଲି, 26 ସେପ୍ଟେମ୍ବରରୁ ଫୋର୍ଥ ସେମିଷ୍ଟାର ଆରମ୍ଭ ହେବ। ତ ଏଇ ସେମିଷ୍ଟାରରେ ପୂର୍ବରୁ ଫୋର୍ଥ ସେମିଷ୍ଟାର ବ୍ୟାକ୍ ଲାଗିଥିବା ପିଲାମାନେ ଦେଇପାରିବେ କି ନାହିଁ, ପ୍ରାକ୍ଟିକାଲ ସବଜେକ୍ଟ ଓ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକର ମାର୍କ ଡିଷ୍ଟ୍ରିବ୍ୟୁସନ୍, ଏକ୍ଜାମ୍ ଗୁଡ଼ିକର ଟାଇମ୍ ଟେବୁଲ୍, ଏ ସମସ୍ତ ଜିନିଷ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ। ତା ପୂର୍ବରୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଯେମିତି ଏଇଭଳି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ନୋଟିସ୍ଟିକୁ ଡିଟେଲ୍ସରେ ଜାଣିବା। ଯେମିତି ଫାଷ୍ଟ ଲେଖା ହୋଇଛି, ଏଇ ସେମିଷ୍ଟାର ରେଗୁଲାର ପିଲାମାନଙ୍କ ପାଇଁ ବା 2020ରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ସେମାନଙ୍କ ପାଇଁ। ପୂର୍ବରୁ ଫୋର୍ଥ ସେମିଷ୍ଟାରରେ ବ୍ୟାକ୍ ଲାଗିଥିବା ପିଲାମାନଙ୍କ ଏକ୍ଜାମ୍ ବିଷୟରେ ଏ ନୋଟିସ୍ରେ ମେନସନ୍ ହୋଇନାହିଁ। ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକରେ 60 ମାର୍କସର ଥିଓରି ଏକ୍ଜାମ୍ ହେବ ଓ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକରେ 80 ମାର୍କସର ଥିଓରି ଏକ୍ଜାମ୍ ହେବ। ଉଭୟ ଟାଇମ୍ ଟେବୁଲ୍ ସେମ୍, 9ଟାରୁ 12ଟା ନୁନ୍, 3 ଘଣ୍ଟା। ତ କେଉଁ ସବଜେକ୍ଟଟି କେଉଁ ଡେଟ୍ରେ ହେବ ଜାଣିବା। 26 ତାରିଖ ଯେମିତି ଲେଖା ହେଇଛି, ଆର୍ଟ୍ସ ପିଲାମାନଙ୍କର ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟ ଓ ସାଇନ୍ସ ପିଲାମାନଙ୍କର କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ ସବଜେକ୍ଟଟି ହେବ। 26 ତାରିଖରେ କମର୍ସ ପିଲାମାନଙ୍କର ପାସ୍ ଏବଂ ଅନର୍ସ ଉଭୟଙ୍କର SC paper 2, honours ଏବଂ ପାସ୍ ଉଭୟଙ୍କର Entrepreneurship Development and Business Ethics, Quantitative and Logical Thinking ଏହି ପରୀକ୍ଷାଟି ହେବ। 27 ତାରିଖରେ ଯେମିତି ଲେଖା ହେଇଛି, ଆର୍ଟ୍ସ ଅନର୍ସ ଯେଉଁମାନେ ରଖିଛନ୍ତି ସେମାନଙ୍କର Generic Elective 2.2 paper 2 ବା ସେକେଣ୍ଡ ଇଲେକ୍ଟିଭ୍ର ପେପର୍ 2 ପରୀକ୍ଷାଟି ଏଇ ଦିନ ହେବ। ଆର୍ଟ୍ସ ପାସ୍ ପିଲାମାନଙ୍କର କମ୍ପଲସରି ଇଂଲିଶ ପେପର୍ 2ଟି ହେବ। ଆଉ ଥରେ କହୁଛି, ଆର୍ଟ୍ସ ପାସ୍ ପିଲାମାନଙ୍କର କମ୍ପଲସରି ଇଂଲିଶ ପେପର୍ 2 ହେବ। ସାଇନ୍ସ ଅନର୍ସ ପିଲାମାନଙ୍କର Generic Elective 2.2 paper 2ଟି ହେବ। ସାଇନ୍ସ ପାସ୍ ପିଲାମାନଙ୍କର DSC ABC paper 4 chemistry ସବଜେକ୍ଟଟି ହେବ। କମର୍ସ ଅନର୍ସ ଏବଂ ପାସ୍ ପିଲାମାନଙ୍କର GE 4 ହେବ, Principles of Marketing pass and honours ଉଭୟଙ୍କର। ତ ଏତିକି 27 ତାରିଖ ପାଇଁ। 28 ତାରିଖ ଯେମିତି ଲେଖା ହେଇଛି ଏଠି, ଆର୍ଟ୍ସ ଅନର୍ସ ପିଲାମାନଙ୍କର କୋର୍ 8 ହେବ, ସାଇନ୍ସ ଅନର୍ସ ପିଲାମାନଙ୍କର ବି କୋର୍ 8 ହେବ। ସାଇନ୍ସ ପାସ୍ ପିଲାମାନଙ୍କର DSC ABC paper 4 ବା ଏନଭାଇରନମେଣ୍ଟାଲ ସାଇନ୍ସ ହେବ ସାଇନ୍ସ ପାସ୍ ପିଲାମାନଙ୍କର। କମର୍ସ ଅନର୍ସ ପିଲାମାନଙ୍କର କୋର୍ 10 ଓ ପାସ୍ ପିଲାମାନଙ୍କର DSC 8 ପେପରଟି ପରୀକ୍ଷା ହେବ। ତ 29 ତାରିଖ ଯେମିତି ଦେଇଛି, ଆର୍ଟ୍ସ ଅନର୍ସ ପିଲାମାନଙ୍କର କୋର୍ 9 ହେବ, ଆର୍ଟ୍ସ ପାସ୍ ପିଲାମାନଙ୍କର DSC A paper 4, science honours ପିଲାମାନଙ୍କର କୋର୍ 9, ସାଇନ୍ସ ପାସ୍ ପିଲାମାନଙ୍କର DSC ABC paper 4, commerce honours ପିଲାମାନଙ୍କର କୋର୍ 8, କମର୍ସ ପାସ୍ ପିଲାମାନଙ୍କର DSC paper 7। ପରେ 30 ତାରିଖରେ ଯେମିତି ଲେଖା ହେଇଛି, ଆର୍ଟ୍ସ ଅନର୍ସ ପିଲାମାନଙ୍କର କୋର୍ 10, ଆର୍ଟ୍ସ ପାସ୍ ପିଲାମାନଙ୍କର DSC B paper 4, science honours ପିଲାମାନଙ୍କର କୋର୍ 10, ସାଇନ୍ସ ପାସ୍ ପିଲାମାନଙ୍କର DSC ABC paper 4, commerce honours ପିଲାମାନଙ୍କର କୋର୍ 9 ପେପରଟି ହେବ। Fundamentals of Data and Management 60 ମାର୍କସର ଏଇଟା ହେବ। ତାପରେ ପ୍ରାକ୍ଟିକାଲ ଏକ୍ଜାମ୍ର ପ୍ରୋଗ୍ରାମ୍ ବିଷୟରେ ଯେମିତି ଦିଆହେଇଛି, ଫୁଲ୍ ମାର୍କ 25, ଲ୍ୟାବ୍ର 20 ମାର୍କ ମିଳିବ ଓ ରେକର୍ଡ଼ ଯେଉଁଟା ମେଣ୍ଟେନ୍ କରିଛନ୍ତି ଆପଣ, ଯେଉଁଟା ସବମିଟ୍ କରିବେ ୟୁନିଭର୍ସିଟିକୁ, ସେଥିପାଇଁ 5 ମାର୍କ ମିଳିବ ବୋଥ୍ ପାସ୍ ଏବଂ ଅନର୍ସ ମାନଙ୍କ ପାଇଁ। ଟାଇମ୍ ଟେବୁଲ୍ ବି ସେମ୍ ଅଛି, 9ଟାରୁ 12ଟା ନୁନ୍। ପାରାଗ୍ରାଫରେ ଲେଖା ହେଇଛି ଯେ କୋଶ୍ଚିନ୍ ପେପର ଗୁଡ଼ିକୁ କଲେଜ ମାନେ ଡାଉନଲୋଡ଼ କରିପାରିବେ ପରୀକ୍ଷାର କିଛି ସମୟ ପୂର୍ବରୁ। ତ 17/10/2022ରୁ 25/10/2022 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ହେବ। ଆର୍ଟ୍ସ, ସାଇନ୍ସ, ଅନର୍ସ ପିଲାମାନଙ୍କର କୋର୍ 8, ଆର୍ଟ୍ସ ପାସ୍ ପିଲାମାନଙ୍କର DSC A B paper 4, commerce honours ପିଲାମାନଙ୍କର ଓ ପାସ୍ ପିଲାମାନଙ୍କର, କମର୍ସ ଅନର୍ସ ପିଲାମାନଙ୍କର କୋର୍ 9, କମର୍ସ ପାସ୍ ପିଲାମାନଙ୍କର DSC 7, arts ଓ ସାଇନ୍ସ ଅନର୍ସ ପିଲାମାନଙ୍କର କୋର୍ 9, ଆର୍ଟ୍ସ ସାଇନ୍ସ ପିଲାମାନଙ୍କର କୋର୍ 10, ସାଇନ୍ସ ପାସ୍ ପିଲାମାନଙ୍କର DSC ABC paper 4। Arts science ଯେଉଁମାନେ ଇଲେକ୍ଟିଭ୍ ଗୁଡ଼ିକ ପ୍ରାକ୍ଟିକାଲ ରଖିଛନ୍ତି, ସେମାନଙ୍କ ମଧ୍ୟ ପରୀକ୍ଷା ଗୁଡ଼ିକ ଏଇ ଡେଟ୍ ମଧ୍ୟରେ ହେବ। ତ ପରେ ଲେଖା ହେଇଛି ଲେଟରଟି କାହା କାହା ପାଖକୁ ଫରୱାର୍ଡ଼ କରାହେଇଛି।
ତ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ତ ଏଇଭଳି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ ଓ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍।